ଆଜି ଖରା ପାଗ ହୋଇଥିବାରୁ ଚାଷୀ ଧାନ ଗଦାକୁ ଶୁଖେଇ ଯେପରି ଅମଳ କରିବେ ଚିନ୍ତାରେ। ଚଳିତ ବର୍ଷ ଅନିୟମିତ ଏବଂ ନିଅଣ୍ଟିଆ ବର୍ଷା ପାଇଁ ବର୍ଷା ଉପରେ ନିର୍ଭର କରୁଥିବା ଶେରଗଡ଼ ବ୍ଲକର ବହୁ ଚାଷୀ ନିଜର ଅଳ୍ପ ଅଳ୍ପ ଜମିରେ ଧାନ ଫସଲ କରିଥିବା ବେଳେ ବହୁ ଜମି ପଡ଼ିଆ ପଡ଼ିଥିଲା। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବା ବେଳେ ବ୍ଲକର ପ୍ରାୟ 70% ଚାଷୀ ଧାନ କାଟିବା ବେଳେ ପ୍ରାୟ 30% ଧାନ କାଟିବା ଯୋଗ୍ୟ ହୋଇଥିଲେ ମଧ୍ୟ ଜମିରୁ କଟାଯାଇ ପାରିନାହିଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କୁ ଦେଇଛି ଶକ୍ତ ଝଟକା। ଏହି ଗ୍ରାମର ଧାନ ଚାଷୀ ଅଦିନିଆ ବର୍ଷାରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କର ବର୍ଷକର ଭାତ ହାଣ୍ଡି ଉଜୁଡ଼ି ଯାଇଥିବାରୁ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ସାରା ଦୋକାନୀର ବକେୟା, ମୂଲିଆ ପାରିଶ୍ରମିକ ଏବଂ ସାହୁକାରଙ୍କ ଋଣ ଚାଷୀଙ୍କୁ ବ୍ୟତିବ୍ୟସ୍ତ କରୁଛି। ତେଣୁ ସରକାର ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତି ଆକଳନ କରି ସେମାନଙ୍କୁ ଉଚିତ କ୍ଷତିପୂରଣ କରିବା ସହିତ ଅମଳ ଧାନକୁ ଯଥାଶୀଘ୍ର ମଣ୍ଡି ମାଧ୍ୟମରେ ଗ୍ରହଣ କରିବା ପାଇଁ ଚାଷୀଙ୍କୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଆଜ୍ଞା 8 ଏକର ଭୂମି ଚାଷ କରିଥିଲି, ସବୁ ଗୁଡ଼ାକ ପାଣିରେ ଭାସୁଛି, ଧାନ କଟା ହେଇନି। ଆଉ ସେ ଅବସ୍ଥାରେ ଧାନ ଗଜା ହେଲାଣି। ଆପଣ ତ ଫଟୋ ଉଠେଇକି ଦେଖିଲେ, ପାଣି ଭିତରେ ମୁଁ ବିଲରେ ଠିଆ ହେଇଥିଲି। ଆଉ ସେ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଆମର କୌଣସି ସାହାଯ୍ୟ ନେବେନି, କିଛି କରିବେନି ବୋଲେ ଆମେ ବିଷ ଖାଇବୁ, ନହେଲେ ଦୌଡ଼ି ଦେବୁ, ନହେଲେ ଆତ୍ମହତ୍ୟା କି ନହେଲେ ଗାଁ ଛାଡ଼ି କୁଆଡ଼େ ଯିବୁ, କ'ଣ କରିବୁ, ଲୁଚିବୁ, କ'ଣ ହେବ, ଆଉ ଏଇଭଳିଆ ହେବ।
ମୁଁ 5 ଏକର 25 ଭରଣ ଜମି ଚାଷ କରିଛି। ଚାଷ କରିଥିଲେ ଯେଉଁ ଅଦିନ ବର୍ଷା ଆସିବା ଦ୍ୱାରା ଆମର ଧାନ ବିଲରେ କଟା ହେଇକି ପଡ଼ିଛି, ଆଉ କେତେ ବିଲ ଠିଆ ହେଇକି ବିଲରେ ପଡ଼ିକି ରହିଛି, ଧାନ କଟା ହେଇପାରୁନି, ଧାନ ବହୁତ କ୍ଷତି ହେଉଛି।
ସେପରି ପ୍ରତିବର୍ଷ ଅମଳ ଧାନକୁ ବିକ୍ରୟ କରିବା ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ଦୀର୍ଘ ମିଆଦୀ ସୂତ୍ରରେ ପ୍ରତି ଗ୍ରାମରେ ସାର୍ବଜନୀନ ଗୋଦାମ ଗୃହ ନିର୍ମାଣ ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ମୋର ଜମି 30 ଭରଣ ଜମି ମୁଁ ଚାଷ କରିଥିଲି। ଏଥିରେ ବର୍ଷା ଯେଉଁ ହେଲା, ବର୍ଷାରେ ସବୁ ଉଜୁଡ଼ି ଯାଇଛି।
ଗଞ୍ଜାମ ଧର୍ମକୋଟରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ଡୁମାଣି ଟିଭି।